ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆଜି ଆମର ଘରକେ କୁନୁଆ ଆସୁଛନ୍, ଯେନ୍ଟାକି ମୋର୍ ଭାଇ ଆଉ ଭାଇମାନେ, ଆଉ ସେ ତାକର୍ ବଡ଼ୁ ଅଛି। ଆପଣମାନଙ୍କୁ ବି ମୁଁ ଦେଖାମି ସେ ବଡ଼ୁର ସବୁ ଯେତେ ଦିନ ଯାଇପାର୍ମା। ହେନ୍ତା ତ କହି ନାଇଁ ହୁଏ କି କେତେ ଦିନ ଯିବି ଯେ। ଆଉ ଇହାଦେ ଘରକେ ଆସୁଛନ୍, ହେଥିର୍ଲାଗି ମୁଇଁ ହରବର ତରବର ଆଜି ରନ୍ଧାବଢ଼ା କରୁଛେଁ। ସେମାନେ ଆସୁଛନ୍ ଗୁରୁ କରବାର୍ ଲାଗି ଆଉ ଆମକୁ ନେଇ ବି। ଆଉ ସେମାନେ ଆସୁଛନ୍, ଇହାଦେ ବାଟେ ଅଛନ୍। ଆଉ ମୋର୍ ବାବା ଇହାଦେ ଫୋନ୍ କରିକିରି କହିଛି କି ମତେ ନାନୀ, ତୁମେ ବି ସେନ୍କେ ଆସ ଯେନୁ ଗୁରୁ କରାହେବା, ଆଉ ମତେ ଏକଲା ଭଲ୍ ନାଇଁ ଲାଗ୍ବାର୍ ସେନ୍କେ ଯିବାର୍ ଲାଗି ବୋଲୁଛେ। ଆଉ ସେଥିର୍ଲାଗି ମୁଇଁ ଏତେ ହରବର ତରବର ରନ୍ଧା ଅଧାଟିଆ ହେଲେ ସାରି ଆସି ବୋଲୁଛେଁ, ଯେନ୍ଟାକି ଆସିଲେ ବି ଯେନ୍ଟା ଅଧାଟିଆ କର୍ମି। ଆଉ ନା କହିଥିବେ କିଛି ନା, ଆସିଲେ ଛୋଟ ଛୋଟ ଛୁଆ ଯୋଡ଼େ ଆସୁଛନ୍, ଆଉ ଆସିଲେ ଭିଡ଼ ଭାଡ଼ରେ ନା କରିହୁଏ। ସେଥିର୍ଲାଗି ଯାହା ହେବା ନା ମୁଇଁ ଉତରେଇ ନଉଛେଁ, ଆଉ ଯେନ୍ଟା ବାକି ରହେବା ଆସିଲେ କର୍ମା ଗାଇସ୍। ଆପଣମାନଙ୍କୁ ବି ମୁଇଁ ଦେଖାମି ଯେନ୍ଟାକି ଯେନ୍ଥିର୍ଲାଗି ସେମାନେ ଆସିଛନ୍। ଆଉ ଡାଏଲ୍ ଆଗରୁ ସିଝେଇ ଦେଇଥିଲି, ଯେନ୍ଟାକି ଡାଏଲ୍ ସିଟି ମାରି ନେଇଛି। ଦେଖୁନ୍ ତାର୍ ହାଲତ କାଣା କାଣା ହେଇଛି। ଆଉ ଭାତ ବସେଇ ନେଇଛେଁ। ଆଉ ଅଧା ଲୋକ୍ ତ ଆଜି ଭୁଜି ଖାଇ ଯିବାର ଅଛି। ଦେଖୁନ୍ କେତେ ଲୋକ୍ ଯାଉଛନ୍ ଆଉ କେତେ ଲୋକ୍ ଖାଇବେ। ଆମର୍ ଘରେ ନା ହେନ୍ତା ହେସି, କିଛି ଠିକଣା ନାଇଁ ଥାଏ କି କିଏ ଘରେ ଖାଇବା ଆଉ କିଏ କେନ୍କେ ଯିବା ଖାଇ। ସବୁଦିନ ଏନ୍ତା ହିଁ ରକମ୍ ହେସି କି କିଏ କେନୁ ଖାଇବା ବୋଲି। ଆଉ ସତଟିଆଙ୍କର ତ ହେନ୍ତା ହିଁ ଇଏ, ଆଉ ଘରେ ରନ୍ଧା ବି ହେଇଥିବା, ସେ ଘରେ ନାଇଁ ଖାନ୍। ହେଥିର୍ ଲାଗି ସେଇ ହିସାବରେ ରନ୍ଧା ଫିକା ବି ଯାଏସି। ମୋର୍ ଶାଶୁ ନାଇଁ ଜାନି କି ମୁଇଁ ଏନ୍ତା ଭିଡ଼ିଓ ବନାସି ବୋଲି। ଆଉ ହେଥିର୍ ଲାଗି ଟିକେ ମତେ ଅଡ଼୍ ଲାଗୁଥିଲା, ଯେନ୍ଟାକି କାଲି ଶତପଥୀ ଆଜ୍ଞା କହିଲେ କି ହଁ, କାଁ ହେଲା ଯେ ଭିଡ଼ିଓ ନା ବନାବାର୍, ଡେଲି ଭିଡ଼ିଓ ମାନେ ଛାଡ଼ ବୋଲି। ଆଉ ମୁଇଁ ତାଙ୍କୁ କହିଲି ନା, ମା ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଆଉ ମା ଅଛନ୍, ହେଥିର୍ ଲାଗି ମତେ ଭିଡ଼ିଓ ସୁଟ୍ କରବାର୍ ଲାଗି ନା ଭଲ୍ ଲାଗ୍ବାର୍ ବୋଲି। ବେଲେ ସେ ମତେ କହିଲେ କି ମା'କେ ମୁଇଁ ବୁଝାମି, ଯଦି କିଛି କହେବା କି କାଣା କରୁଛେ ହେ ମୋବାଇଲରେ, କାଣା ଏନ୍ତା ସବୁବେଲେ ରଖିଛେ, କାଣା କରୁଛେ ବୋଲି କହିଲେ ମୁଇଁ ତାହାକେ ବୁଝାମି, ଆଉ ତୁଇ ଭିଡ଼ିଓ ବନା ବୋଲି ମତେ ସେ କହିଲେ। ଆଉ ହେନ୍ତା ନା ହିମ୍ମତ ଦେଲେ ନିଜକେ ବି ଭଲ୍ ଲାଗ୍ସି କି କିଛି ହଁ କହବାର୍ ଲାଗି ଅଛନ୍ ବୋଲି ନିଜକେ ବି ଖୁସି ଲାଗ୍ସି। ଘରର୍ ସଭେ ନା ସପୋର୍ଟ ନାଇଁ କଲେ ଭିଡ଼ିଓ ବନେଇ ନା ହୁଏ। ଆଉ ସଭେ କାଣା ଭାବୁଥିବେ କାଣା ନାଇଁ ବୋଲି ଯଦି ଏନ୍ତା ଭାବଲେ ନା ବହୁତଟେ ଜାଗାରେ ଭିଡ଼ିଓ ବନାବାର୍ ଲାଗି ମନା ଲାଗେ। ଆଉ ଇହାଦେ ନା ଟିକେ ମତେ ଅଡ଼୍ ଅଡ଼୍ ଲାଗୁଛେ, ଯେନ୍ଟାକି ଶାଶୁ ମା ଆସିଛନ୍ ଆଉ କାଣା ଭାବବେ ବୋଲି। ହେନ୍ତା ତ କିଛି ସେ ଟିକେ ସୋର୍ ନାଇଁ ପାଏବାର୍ ମୁଇଁ କାଣା କରୁଛେଁ କାଣା ନାଇଁ। ଆଉ ଯେତେବେଲେ ଏନ୍ତା ସବୁବେଲେ ମତେ ଟିକେ ଭିଡ଼ିଓରେ ଦେଖିବେ ବେଲେ ମତେ କହେବେ କି କାଣା କରୁଛି ବୋଲି। ଆଉ ଏଇ ଜିନିଷ୍ ମାନଙ୍କର୍ ଲାଗି ନା ଘରର୍ ସପୋର୍ଟ ବହୁତ ହି ଜରୁରୀ ଥିସି, ଯେନ୍ଟାକି ମତେ ମିଲୁଛେ ସପୋର୍ଟ। ଆଉ କେତେ ଲୋକ୍ ନାଇଁ ଜାନି ପାରବାର୍ ଯେନ୍ଟାକି ମୁଇଁ ଏଇ ଜିନିଷ୍ ମାନେ କରୁଛେଁ ବୋଲି। ସେମାନେ ବି ଧୀରେ ଧୀରେ ଜାନବେ ଆଉ ସପୋର୍ଟ କରବେ ବୋଲି ମୋର୍ ଆଶା। ମତେ ଲାଗ୍ସି ନା ରନ୍ଧାବଢ଼ାଟା ଉତରେଇ ନେଲେ ବହୁତ ବଡ଼୍ କାମଟେ ଉତରି ଗଲା ବୋଲି। ହେଥିର୍ଲାଗି ମୁଇଁ ରନ୍ଧାବଢ଼ାକେ ଆଗ ଦେଖସି ଆଉ ତାପରେ ଯାହା କାମ ହଉ। ଆଉ କିଏ ଯଦି ଆସୁଛେ ନା ରନ୍ଧାବଢ଼ା ଯଦି ଟିକେ ଉତରେଇ ନେଇଛେ, ତାପରେ ସେ ତାର୍ ସାଙ୍ଗେ କିଛି ଟାଇମ୍ ବିତେଇ ହେସି କି ନାଇଁ, କିଛି କଥାଟେ ବାର୍ତ୍ତାଟେ ହେଇ ହେସି। ଆଉ ମୋର୍ ଭାଗ ତ ବହୁତ ଦିନ ହେଲାନ, ଯେନ୍ଟାକି ଆମର୍ ଘରକେ ହେନ୍ତା କେବେ ନା ଆସିକି ଆସ୍ବା ଘାଏ ଲାଗି ପଲେଇଯିବା। ଆଉ ଏଇଟା ବହୁତ ଦିନ ଆସୁଛେ ଆମର୍ ଘରକେ।
ଏଇଟା ଦେଖୁନ୍, ମୋର୍ ଭାଇ ଆଉ ଭାଇବ ଗୁରୁ କରବାର୍ ଲାଗି ଆସିଛନ୍। ଆଉ ଇ ଗୁରୁଙ୍କର୍ ଗୁରୁକେ ନା ଆମେ ବି ଗୁରୁ କରିଛୁଁ, ଯେନ୍ଟାକି ଆମର୍ ଇହାଦେ ଗୁରୁ ଭାଇ ହଉଛନ୍। ଆଉ ଦୁଇ ଜଣ ଏଇଟା ବଡ଼ୁ କରବାର୍ ଆଗରୁ ଗୁରୁ କରି ଆସିଛନ୍। ଆଉ ମୁଇଁ ଇ ଭିଡ଼ିଓଟା ରହିଯାଇଥିଲା, ନାଇଁ ଦେଇ ପାରୁଥାଇ, ମନେ ହିଁ ନାଇଁ ପଡ଼ୁଥାଇ କି ଇ ଭିଡ଼ିଓ ରହିଯାଇଛେ ବୋଲି। ଇହାଦେ ଦେଖିଲି ସେ ଭିଡ଼ିଓ ଏଡ଼ିଟ୍ କଲା ବେଲକେ ଯେ ଇ ଭିଡ଼ିଓ ଇହାଦେ ଫେର୍ ଦଉଛେଁ। ଆଉ ଗୁରୁ ନାଇଁ କଲେ ନା କେନ୍ସି ଶୁଭ କାର୍ଯ୍ୟକ୍ରମ କରି ନାଇଁ ହୁଏ, ଯେନ୍ଟାକି ବିହା ବଡ଼ୁ ଏନ୍ତା ଜିନିଷ୍ ମାନେ କରବାର୍ ଆଗରୁ ଗୁରୁ କରବାର୍ ବହୁତ ହି ଜରୁରୀ ଥିସି। ଆଉ ଏଇ ଜିନିଷ୍ ମାନେ ନାଇଁ କଲେ ତାର୍ପରେ କିଛି କରି ବି ନାଇଁ ହୁଏ। ଆମର୍ ଘରର୍ ସଭେ ନା ପ୍ରାୟ ଏଇ ଗୁରୁଙ୍କର୍ନୁ ଗୁରୁ କରିଛୁଁ ଆମେ ସଭେ, ସବୁ ଭାଇ ବହେନ୍ ଇହାଦେ କର୍ମୁ ବୋଲି ଫେର୍ କଥା ଲାଗୁଛୁଁ।
ଆଉ କେବୁ ଆସ୍ମୁ ଆସ୍ମୁ ବୋଲୁଥିଲେ ନା, ଆସି ନାଇଁ ପାରୁଥାଇ। ଯେନ୍ ଖରା ହଉଛି, ଘରୁ ବାହାରବାର୍ ଲାଗି ତ ଡର୍ ଲାଗୁଛି। ଆଉ ଏନ୍ତା କରି କରି ଦିନ ବିତି ଯାଉଥିଲା। ଫିର୍ ନାଇଁ ଯାଉଁ, ଆଜି ହେଲେ ଯିମା ବାହାରୁ ବୋଲି ଏଇଟା ଆଜି ସେମାନେ ଘରୁ ବାହାରିଲେ। ଆଉ ସକାଲୁ ମୋତେ ଫୋନ୍ କରିଥିଲେ କି ଆଜି ଯାଉଛୁ ଆମେ, ଆଉ ତୁଇ ରେଡ଼ି ହେଇଥା ନାନୀ, ଆଉ ସେନ୍କେ ଗୁରୁ କରି ଯିମା ବୋଲି। ଆଉ ଆମେ ଦୁଇ ଜଣ ଇଆଡ଼ୁ ଆସିଥିଲୁ, ଆଉ ସେ ଦୁଇ ଜଣ ଆସିଲେ ମନ୍ଦିରକେ। ଆଉ ଏଇଟା ଦେଖୁନ୍ ବାବୁ, ଯେନ୍ ଟୁଇନ୍ସ ଅଛନ୍, ସେଥିର୍ ଭିତରୁ ଗୁଟେ ଜଣେକେ ଆନିଥିଲେ ଆଉ ଜଣେକେ ଘରେ ଛାଡ଼ିକିରି ଆସିଛନ୍।
ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମୋ ଛୁଆଙ୍କୁ ସବୁ ଯାହା ସଦ୍ବୁଦ୍ଧି ଦେବ, ମୋ ଛୁଆଙ୍କୁ
ଦେଖୁନ୍ ଗାଇସ୍, ଏଟା ମନ୍ଦିରକେ ଗୁରୁ କରବାର୍ ଲାଗି ଆସିଥିଲି, ଯେନ୍ଟାକି ଆମର୍ ଭାଇ ଆଉ ଭାଇବ, ଆପଣମାନଙ୍କୁ ତ ମୁଇଁ କହିଥିଲି। ଆଉ ସେନୁ ସବୁ ସରଲା, ଆଉ ସେନୁ ସବୁ ସାରିକିରି ନା ଘରକେ ପଲେଇ ଆସିଲୁ। ଆଉ ତାରପରେ ଏଇଟା ସବୁ ଖାନା ପିନା କଲୁ। ମୁଇଁ ଅଧାଟିଆ ରାନ୍ଧିକିରି ଯାଇଥିଲି, ଆଉ ଆସିଲିକେ ଫିର୍ ରନ୍ଧା ବଢ଼ା ଯେନ୍ଟା ଥିଲା ବାକି କଲୁ। ଆଉ ତାରପରେ ଏଇଟା ସବୁ ଖାନା ପିନା କଲୁ। ବହୁତ ଡେରି ହେଇଥିଲା ନ, 2-2:30 ବାଜି ଯାଇଥିଲା ନ। ଘରକେ ଆସିକିରି ସବୁ କଲା, ଫିର୍ ଖାନା ପିନା କଲା ବେଲକେ। ଆଉ ଏନ୍ତା ହେସି ନା, କିଛି ଯଦି ଏକ୍ସଟ୍ରା କାମ ହେଇଗଲା, ତାରପରେ ଇଆଡ଼େ ସବୁ ଯାହା ହେଲେ ବି ତ ମାଝି ଟୁକେଲକୁ ଆଡ଼ଜଷ୍ଟ କରବାର୍କେ ପଡ଼ବା।
ମୋର୍ ଭାଇବ ଆସିଛେ ଆମର୍ ଘରକେ। ଆଉ ହାଇ କର ପିଙ୍କି।
ହାଏ।
ଆଉ ଏଇଟା 10 ବରଷ ହେଲାନ ତାର ବିହା ଯେ ଏଇଟା ପହେଲା ଆସିଛେ ଆମର୍ ଘରକେ।
ପହେଲା ଆସିଛେ।
ହଁ, ପହେଲା ନା ସେ ଏନ୍ତା ରହେଲା ଖାଇଲା ପିଇଲା ବେଲେ କେବେ ଆଇଥିଲୁ? ଆଉ ଏଇଟା ପହେଲା ଆସିଛେ। ତାକେ ଲାଗିଲା ବାକି ମତେ ଲାଗିଲା ବାକି ମୁଇଁ ନାଇଁ।
କାକେ ନାଇଁ ଲାଗ୍ବା?
କାକେ ନାଇଁ ଲାଗ୍ବା?
ତମକୁ ନାଇଁ ଲାଗ୍ବା କି ମତେ ବି ନାଇଁ ଲାଗ୍ବା।
ଆମର୍ ବାବୁକେ ଦେଖ କେତେ ଲାଜା ହଉଛି ଯେ। ଓ, ହାଇ କର, ହାଇ କର। କର। ଏବେ ଲାଜ କେଁ ହେଲେ ଏତେ ଲାଗୁଛି? ହାଇ କର। ଇଏ ଆମର୍ ବାବୁକେ କେତେ ଲାଜ ଲାଗୁଛି ଦେଖ। କର।
ଆଉ ଏଇଟା ଦେଖୁନ୍, 4-5 ବଜେଟା ଏଇଟା ଏମାନେ ଯିବାର୍ ଲାଗି ବାହାରି ଯାଇଛନ୍। ଆଉ ଇନୁ 10-12 କିଲୋମିଟର ମୋର୍ ଭାଇବର ମା ଘର୍, ସେନୁ ଟିକେ ତାକର୍ କାମ୍ ଥିଲା ବୋଲି କହୁଥିଲା, ନାନୀ ଜଲ୍ଦି ଟିକେ ବାହାରସୁଁ ଯେ ସେନୁ ଟିକେ କାମ୍ ଅଛେ, ଆଉ ତାର୍ପରେ ଘରକେ ଯିମୁ। ଆଉ ଘରେ ନା କାଣା ହେସି, ଘର୍ ଛାଡ଼ିକିରି ଆସି ନାଇଁ ପାରେ ସେ, ଏକ୍ଲା ଲୋକ୍, ଆଉ ବଡ଼ ମା ବି ନାଇଁନ ଘରେ, ବେଲେ ସେ ସବୁ ତାର୍ ମୁଡ଼୍ ଉପରେ ସବୁ କାମ୍ ରହିଯାଏସି। ଆଉ ସେଥିର୍ଲାଗି ସେ ଘରୁ ଆସି ନାଇଁ ପାରେ। ହେଥିର୍ଲାଗି ନା ଏତେ ବରଷ ହେଲାନ ଆମର୍ ଘରକେ ବି ସେ ନାଇଁ ଆସିଥାଇ ଏନ୍ତା। ଇହାଦେ ଇଟା କାମ୍ ପଡ଼ଲା ବେଲକେ ସେ ଆସିକିରି ବେଲି ଖାଇ ପିଇକିରି ପଛେ ଜାନା ଯାଇଛେ। ଆଉ ନାଇଁ ହେଲେ ଏନ୍ତା ନାଇଁ ଆସିଥାଇ ସେ। ଯେତେବେଲେ ବି ଆସ୍ବା ନା, 5 ମିନିଟ୍ 10 ମିନିଟ୍ ଲାଗି ଆସ୍ବା ଆଉ ଫେର୍ ପଲେଇଯିବା। ସେଥିର୍ଲାଗି ମତେ ନାଇଁ ଭଲ୍ ଲାଗୁଥାଇ କି କେବେ ପିଙ୍କି ନା ଆସେ ଆମର୍ ଘରକେ ବୋଲି। ହେଥିର୍ଲାଗି ମୋର୍ ଭାଇ କହିଥିଲା ଯେ ନାଇଁ, ଏଇଥର ଆସିଲେ ନା ଖାଇ ପିଇକିରି ଯିମୁ, ଆଉ ଏନ୍ତା ନାଇଁ ଯାଉଁ ବୋଲି। ମତେ ବହୁତ ଭଲ୍ ଲାଗଲା ଏଇଥର ଆସିକିରି କିଛି ଟାଇମ୍ ଆମର୍ ଘରେ ରହିଲି ବୋଲି। ଆଉ ଛୁଆମାନଙ୍କୁ ନା ବି ବହୁତ ଭଲ୍ ଲାଗ୍ସି କି ନାଇଁ ଦିନେ ବେଲେ ରହୁନ୍ ଆମର୍ ଘରେ ବୋଲି। ସେମାନେ ବି ବହୁତ ସଉକ୍ କରୁଥିସନ୍, କିନ୍ତୁ କାଁ କରବ, ଟାଇମ୍ ନାଇଁ ମିଲେ ତାହାକୁ ଏନ୍ତା ରହବାର୍ ଲାଗି। ଆଉ ଏଇଟା ମାନେ ସଭେ ଘରୁ ଗଲେ କି ତାରପରେ ବନ୍ଧା ଚତରା କରିନେଇଛେ ମୁଇଁ ଘର ଦ୍ୱାର। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗଲା, please like, share and subscribe କରିବେ।